ବାଲେଶ୍ୱର ଜିଲ୍ଲା ଔପଦା ରେଞ୍ଜ କୁପାରୀ ଫରେଷ୍ଟର ଅଧୀନସ୍ଥ ପାଇକପଡ଼ା ଫାର୍ମ ହାଉସରୁ ବନ ବିଭାଗ ଅଧିକାରୀ ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ କରିଥିବାର ଜଣାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏହି ଗ୍ରାମର ନିରଞ୍ଜନ ମହାନ୍ତି, ତ୍ରିଲୋଚନ ମହାନ୍ତି ଓ ବିଶିକେଶନ ମହାନ୍ତିଙ୍କ ଫାର୍ମ ହାଉସରେ ଚୋରା କାଠ ଥିବା ଅଭିଯୋଗ ପାଇ ଏସିଏଫ୍ ଲକ୍ଷ୍ମଣ ପ୍ରଧାନଙ୍କ ସମେତ ଖଇରା ଅତିରିକ୍ତ ତହସିଲଦାର ଭାନୁମତୀ ମାଝୀ ଘଟଣାସ୍ଥଳରେ ପହଞ୍ଚି ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ କରିଛନ୍ତି। ଏହି ଚୋରା କାଠ ମଜୁଦକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଏସିଏଫ୍ ଶ୍ରୀ ପ୍ରଧାନ କହିଛନ୍ତି। ଏନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିଲା। Bureau report, Abhay news.